ପରବର୍ତ୍ତୀ ଆଲୋଚନାକୁ ଆସିବା। ମୃତଦେହ ନେଇ ଫେରିବା ବେଳେ ଚାଲିଗଲା ତିନି ଜୀବନ। ଗୋଟିଏ ଦୁଃଖଦ ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଘଟଣାଟି ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ମାଇତାପୁର ନିକଟରେ ଘଟିଛି। ଡମ୍ପରକୁ ପଛପଟୁ ପିଟିଛି ଆମ୍ବୁଲାନ୍ସ, ଯାହାଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ନେଇ ଫେରିଥିବା ବେଳେ ଏ ଅଘଟଣଟି ଘଟିଛି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସମେତ ମୃତକଙ୍କ ପୁଅ ଓ ଭିଣୋଇ ମଧ୍ୟ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଛି ଏବଂ ଏଠି ସେମାନେ ଯେତେବେଳେ ମୃତଦେହ ନେଇ ମେଡିକାଲରୁ ଘରକୁ ଫେରୁଥିଲେ, ସେ ସମୟରେ ଦୁର୍ଘଟଣା ଘଟିବା ଫଳରେ ଆଉ ତିନି ଜଣଙ୍କର ଜୀବନ ଯାଇଛି। ଏଠି ମୋଟ ଚାରି ଜଣଙ୍କର ଆମେ କହିପାରିବା ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତେବେ ଦୁର୍ଘଟଣାରେ କେବଳ ଯାଇଛି ତିନି ଜଣଙ୍କର ଜୀବନ। ଡ୍ରାଇଭରଙ୍କ ସମେତ ଆଖି ବୁଜିଛନ୍ତି ମୃତକଙ୍କ ପୁଅ ଏବଂ ଭିଣୋଇ, ଏବଂ ମୃତକଙ୍କ ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କ ସେ ଯଦିଓ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, କିନ୍ତୁ ଗୁରୁତର ଆହତ ହୋଇବା ଫଳରେ ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ହୃଦୟ ବିଦାରକ ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଶୋକର ଛାୟା ଏବଂ ମେଡିକାଲ ପରିସରରେ ମଧ୍ୟ କାନ୍ଦ ବୋବାଳିରେ ଫାଟି ପଡ଼ିଛି, କାହିଁକିନା ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ ତାଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ଜଣେ ମହିଳା ସଦସ୍ୟ ଯିଏକି ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗୋଟିଏ ପରିବାର, ଅର୍ଥାତ୍ ଯିଏ ଡ୍ରାଇଭର ରହିଥିଲେ ଆମ୍ବୁଲାନ୍ସର, ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ସମୟରେ ବେସାହାରା, କାହିଁକିନା ସେ ଡ୍ରାଇଭର କରିକି ହିଁ ଯାହା ରୋଜଗାର କରୁଥିଲେ ପରିବାର ଚଳୁଥିଲା। ଛୋଟ ପିଲା ତାଙ୍କର ରହିଛନ୍ତି, ଘରେ ସ୍ତ୍ରୀ ରହିଛି, କିନ୍ତୁ ଏପଟେ ସେ ଯେତେବେଳେ ଗାଡ଼ି ଧକ୍କାରେ ଜୀବନ ଯାଇଛି ଶୁଣିଛନ୍ତି, ପରିବାର ଲୋକେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଏ ପୁରା ଘଟଣାବଳୀ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେଣୁ ଏ ଦୁଃଖଦ ଘଟଣାକୁ ନେଇକି ଆମେ ଯଦି କହିପାରିବା ଯେ ତିନି ତିନିଟି ଜୀବନ ଯାଇଛି ଏବଂ ସ୍ପଟରେ ହିଁ ଡେଥ୍ ହୋଇଥିବା କଥା କୁହାଯାଉଛି। ତେବେ ଏ ପୁରା ଘଟଣାରେ ସେହି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, ଦୁର୍ଘଟଣା ଫଳରେ ତିନି ଜଣଙ୍କର ଜୀବନ ଯାଇଛି। ଡ୍ରାଇଭର ଯିଏ ରହିଛନ୍ତି ଏବଂ ମୃତଦେହ ନେଇ ଫେରୁଥିବା ଯାହାଙ୍କ ପରିବାର ଫେରୁଥିଲେ ତାଙ୍କ ପୁଅ ଏବଂ ତାଙ୍କ ଭିଣୋଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ 16 ନମ୍ବର ଜାତୀୟ ରାଜପଥ ମାଇତାପୁର ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଜ ବାପାଙ୍କ ଶବକୁ ନେଇ ନିଜ ପରିବାର ସହିତ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଭୋଗରାଇ ସାରଦାପୁର ଅଞ୍ଚଳର ଦିବାକର ଜେନାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ଶବ ନେଇ ନିଜ ଗାଁକୁ ଫେରୁଥିଲେ। ମାତ୍ର ଏ ନିୟତିର ନିୟମ କିଛି ଅଲଗା ରହିଥିଲା। ବିଳମ୍ବିତ ରାତିରେ ଭଦ୍ରକ ମୈତାପୁର ଛକ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଟ୍ରଲର ସହିତ ଧକ୍କା ହୋଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଡ୍ରାଇଭରଙ୍କ ସମେତ ମୃତକଙ୍କ ପୁଅ ବାପି ଜେନା ଏବଂ ଭିଣୋଇ ସୁଧାଂଶୁ ଦଳାଇଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସରେ ଥିବା ମୃତକଙ୍କ ସ୍ତ୍ରୀ ବାସନ୍ତୀ ଜେନା ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ରହୁଛି।
କଟକରୁ ଇଏ ଡେଡ଼୍ ବଡ଼ି ନେଇକି ଯାଉଥିଲେ ବାଲିଆପାଳ, ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ତାଙ୍କର ଇଏ ସ୍ତ୍ରୀ ଆଉ ଦୁଇଟା ପୁଅ। ନା, ସରିନି, ଆମକୁ ତ ଏପର୍ଯ୍ୟନ୍ତ ବି ଦେଖାଉନାହାନ୍ତି ଡେଡ଼୍ ବଡ଼ି।
ଆଉ ସେଇରେ ମୋ ମାମୁଁ ତ ଆଗେ ମରିଯାଇଥିଲେ, ତାଙ୍କ ପୁଅ ବି ମରିଗଲେ। ଜଣେ ପୁଅ ଥିଲେ, ତାଙ୍କ ପରିବାର ଆଉ କେହି ନାହାନ୍ତି। ତାଙ୍କର ଦୁଇଟା ପିଲା ଅଛି, ତାଙ୍କ ସ୍ତ୍ରୀ ଅଛି, ମାମୁଁ ପୁଅର। ଆଉ ମୋ କକା ଯିଏ ମରିଗଲେ, କକା ବି ସାନ୍ତରେ ଥିଲେ, ତାଙ୍କ ଭେଣେଇ ସେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଯୋଡ଼ି ହେଉଛନ୍ତି। ମହେଶ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କୁ ନେଇକି ସାରା ଅଞ୍ଚଳରେ ଶୋକର ଛାୟା, କିନ୍ତୁ ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ କି ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ମୃତକ ଯାହାଙ୍କୁ ନେଇ କଟକରୁ ଫେରୁଥିଲେ ତାଙ୍କ ସ୍ତ୍ରୀ ବାସନ୍ତୀ ଜେନା। ସେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି ଏବଂ ଯାହା ଆଶା କରାଯାଉଛି ଧୀରେ ଧୀରେ ମଧ୍ୟ ସେ ସୁସ୍ଥ ହୋଇଯିବେ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ମେଡିକାଲ ପରିସର କଥା କୁହନ୍ତୁ ବା ଭୋଗରାଇ ଅଞ୍ଚଳ କଥା କୁହନ୍ତୁ, ସବୁଆଡେ ଶୋକର ଛାୟା ଖେଳିଯାଇଛି। କାରଣ କଟକ ବଡ ମେଡିକାଲକୁ ଚିକିତ୍ସିତ ହେବାକୁ ଯାଇଥିଲେ ଯୋଉ ଭୋଗରାଇ ଅଞ୍ଚଳର, ଭୋଗରାଇ ସାରଦାପୁର ଅଞ୍ଚଳର ଦିବାକର ଜେନା, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତ ତାଙ୍କୁ ପରିବାର ପକ୍ଷରୁ ନିଆଯାଇଥିଲା କଟକକୁ ଚିକିତ୍ସା କରିବା ପାଇଁ, କିନ୍ତୁ ସେ ସେଠାରେ ମୃତ୍ୟୁବରଣ କରିଥିଲେ। ପରେ ତାଙ୍କ ପୁଅ ଓ ପରିବାର ଲୋକ ତା ଶବକୁ ନେଇ ଯେତେବେଳେ ନିଜ ଗାଁକୁ ଫେରୁଥିଲେ, ସେତେବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଭଦ୍ରକର ଯୋଉ ମୈତାପୁର ଅଞ୍ଚଳ ରହିଛି, ସେଠାରେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଯେ ଡ୍ରାଇଭର ଥିଲେ, ଯାହାଙ୍କ ଘର କୁହାଯାଉଛି କି ମୟୂରଭଞ୍ଜର ବୈଶିଙ୍ଗା ଅଞ୍ଚଳର ଦିଲୀପ କୁମାର ସିଂ ଥିଲେ, ତ ସେ ମୃତ୍ୟୁବରଣ କରିଛନ୍ତି। ଏହା ଛଡା ଯଦି କହିବା, ଯୋଉ ଶବ ନେଇ ଫେରୁଥିଲେ, ବାପାଙ୍କ ଶବ ନେଇ ଫେରୁଥିଲେ, ତାଙ୍କ ପୁଅ ହଉଛନ୍ତି ବାପି ଜେନା, ସେ ମଧ୍ୟ ଏ ଦୁର୍ଘଟଣାରେ
ମହେଶ, କିନ୍ତୁ କାରଣ କଣ ଜଣାପଡୁଛି ଯେ ଇଏ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇବାର, କୋଉ ପରିସ୍ଥିତିରେ ଭାରସାମ୍ୟ ହରାଇ ଧକ୍କା ଦେଲା, କଣ ସୂଚନା ରହୁଛି? ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମତଃ ହଉଛି କିଛି ଦିନ ହେବ ଲଗାତାର ଭାବରେ କୁହୁଡି ଲାଗି ରହୁଛି। ଭଦ୍ରକ ସହର କଥା କୁହନ୍ତୁ ବା ଆଖପାଖ ଅଞ୍ଚଳ କଥା କୁହନ୍ତୁ, ପ୍ରବଳ ଘନ କୁହୁଡି ଲାଗି ରହିଛି। ତ ଏହାକୁ ମଧ୍ୟ ଏକ କାରଣ ଧରାଯାଇପାରେ। ଯେହେତୁ ବିଳମ୍ବିତ ରାତ୍ରିରେ ସେମାନେ ଫେରୁଥିଲେ, ଯେହେତୁ ଘନ କୁହୁଡି ସବୁଆଡେ ଥିଲା ଏବଂ ରାଜରାସ୍ତାରେ ସେମାନେ ଯାଉଥିଲେ। ଅନ୍ୟପଟେ ମଧ୍ୟ ଯଦି କହିବା, ଗୋଟେ ପଟେ କୁହୁଡିକୁ ସନ୍ଦେହ କରାଯାଉଛି ଯେହେତୁ ଘନ କୁହୁଡି ଥିଲା, ଅନ୍ୟପଟେ ଯୋଉ ଭାରସାମ୍ୟ ହରାଇବା କଥା କୁହାଯାଉଛି ଯେ ହୁଏତ ହେଇଥାଇପାରେ ଯେ ଯେହେତୁ ସେମାନେ କଟକରୁ ବିଳମ୍ବିତ ରାତ୍ରିରେ ଫେରୁଥିଲେ, ଗାଡି ଚାଳକ ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସେପରି ଜଣା ନାହିଁ। ଯାହା ସନ୍ଦେହ କରାଯାଉଛି, ଗୋଟେ ପଟେ ଘନ କୁହୁଡିକୁ ସନ୍ଦେହ କରାଯାଉଛି, ଅନ୍ୟପଟେ ଡ୍ରାଇଭର ଭାରସାମ୍ୟ ହରାଇ ହୁଏତ ଗାଡିକୁ ଟ୍ରଲର ପଛରେ ଧକ୍କା ଦେଇପାରନ୍ତି। କିନ୍ତୁ ଯେହେତୁ ଯୋଉ ଗାଡିରେ ଯୋଉମାନେ ଥିଲେ, ସେଇ ଗାଡିରେ ଯୋଉ 4 ଜଣ ମୋଟ ଥିଲେ ଡ୍ରାଇଭରଙ୍କ ସମେତ, ତ ସେମାନଙ୍କ ମଧ୍ୟରୁ 3 ଜଣ
ନିଶ୍ଚିତ ଭାବରେ 4 ଜଣ ଥିଲେ ଏବଂ ଡ୍ରାଇଭର ଯେତେବେଳେ ଗାଡ଼ି ଚାଳନା କରୁଥିଲେ ସେ ସମୟରେ ଯାହା କୁହାଯାଉଛି ଯେ ଗାଡ଼ିଟି ଭାରସାମ୍ୟ ହରାଇ ଟ୍ରଲରକୁ ଧକ୍କା ଦେଇଥିଲା, ତାପରେ ସେଇଠି ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ନେଇ ଫେରୁଥିବା ଅବସ୍ଥାରେ ଯିଏ ବାପାଙ୍କୁ ଆଣୁଥିଲେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଭିଣୋଇଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତା ସହିତ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ମହେଶ ମିଶ୍ର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍।